ରାଜଧାନୀ ଭୁବନେଶ୍ୱରରେ ମାତିଛନ୍ତି ଡକାୟତ ଗ୍ୟାଙ୍ଗ। ନିଶା ଦେଇ ଲୁଟୁଛନ୍ତି। ଏଭଳି ନିଶା ଦେଇ ଲୁଟୁଥିବା ଡକାୟତ ଗ୍ୟାଙ୍ଗ ପୋଲିସ ହାତରେ ଧରାପଡ଼ିଛି। କମିଶନରେଟ୍ ପୋଲିସ ହାତରେ 6 ନିଶା ଦିଆ ଲୁଟେରା। ଏହି ଗ୍ୟାଙ୍ଗର ସଦସ୍ୟମାନଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଯାତ୍ରୀମାନଙ୍କୁ ଟାର୍ଗେଟ କରୁଥିଲେ ଏହି ଲୁଟେରା। ପ୍ରଥମେ ବନ୍ଧୁତା କରୁଥିଲେ, ତାପରେ ଲୁଟୁଥିଲେ। ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ମେଡିସିନ ଦୋକାନୀ ମଧ୍ୟ ଅଛନ୍ତି। ମେଡିସିନ ଦୋକାନୀ ଜଣକ ଲୁଟେରାଙ୍କୁ ନିଶା ଔଷଧ ଯୋଗାଇ ଦେଉଥିବା ଅଭିଯୋଗ ରହିଛି। 6 ଜଣଙ୍କୁ କମିଶନରେଟ୍ ପୋଲିସ ସ୍ପେଶାଲ ସ୍କ୍ୱାଡ୍ ଗିରଫ କରିଛି। ସୁନା କିଣିଥିବା ଦୁଇ ବ୍ୟବସାୟୀଙ୍କ ମଧ୍ୟ ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ ଗୋଟିଏ ବାଇକ୍ ସହ 40 ଗ୍ରାମ ସୁନା ଜବତ ହୋଇଛି। ପୂର୍ବରୁ ବିଭିନ୍ନ ଥାନାରେ ନିଶା ଦେଇ ଲୁଟ୍ କରୁଥିବାର ଅଭିଯୋଗ ଆସିଥିଲା। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏନେଇ ସୂଚନା ଦେଇଛନ୍ତି।
ଖାଲି ସେ ତିନି ଜଣ ମୁଖ୍ୟ ଆସାମୀକୁ ଗିରଫ କରିନି, ପରନ୍ତୁ ଏଇ ଅପରାଧ ଘଟେଇବାରେ ସବୁଠୁ ଯେଉଁ ବଡ଼ ଜିନିଷ ଥିଲା ନିଶା ଔଷଧ। କାହିଁକିନା ସେ ଯେଉଁ ଡ୍ରଗିଂ ପାଇଁ ଯେଉଁ ନିଶା ଔଷଧ ବ୍ୟବହାର କରାଯାଉଥିଲା, ତାଙ୍କର ପ୍ରୋକ୍ୟୁରମେଣ୍ଟ ଅଲସୋ ୱାଜ୍ ଇମ୍ପୋର୍ଟାଣ୍ଟ। ତେଣୁ କିଛି ମେଡିସିନ ବ୍ୟାପାରୀ ଏଇ ନିଶା ଔଷଧକୁ ଫ୍ରିଲି ଏ ଅପରାଧୀଙ୍କୁ ଦଉଥିଲେ। ଆମେ ସେଇଭଳି ଜଣକୁ ଗିରଫ କରିଛୁ ଏବଂ ଏମାନେ ଯେଉଁ ଲୁଟ୍ କରିଥିବା ଲୁଟ୍ ସାମାନକୁ ଯାହାକୁ ଦେଇଥିଲେ ବା ରିସିଭର, ସେଇଭଳିଆ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ମୋଟ 6 ଜଣ ଆକ୍ୟୁଜ୍ ପର୍ସନ ଗିରଫ ହେଇଛନ୍ତି, ଯେଉଁଥିରେ ତିନି ଜଣ ହେଲେ ମୁଖ୍ୟ ଆସାମୀ, ଯେଉଁମାନେ ଏ ପ୍ରକାର ଅପରାଧ ଘଟଉଛନ୍ତି। ଆମେ ତିନିଟା ଗୋଲ୍ଡ ଚେନ୍, ପ୍ରାୟ 40 ଗ୍ରାମ ଓଜନର ସୁନା ଚେନ୍, 18 ଷ୍ଟ୍ରିପ୍ ଗୋଟେ ପର୍ଟିକୁଲାର ନିଶା ଔଷଧ ଯାହା ନାଁ ହେଲା ଆଟିଭାନ 2 mg, ଗୋଟେ ବାଇକ୍ ଏବଂ 6ଟା ମୋବାଇଲ ଫୋନ୍ ଜବତ କରିଛୁ।